ହ୍ୟାଲୋ ଫ୍ରେଣ୍ଡସ୍, ଗାଁରେ ନିଜ ପରିବାର ଲୋକଙ୍କ ସହ ବଣଭୋଜି କଲେ ସ୍ୱରାଜ ବାରିକ। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ସ୍ୱରାଜ ବାରିକଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ଖୁବ୍ କମ୍ ବୟସରୁ ସେ ବହୁତ ନାଁ କମେଇ ପାରିଛନ୍ତି ଆଉ ତାଙ୍କର ଜବରଦସ୍ତ ଅଭିନୟ ପାଇଁ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାରର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ପାଦ ରଖିଥିଲେ ଆଉ ତାଙ୍କର ସୁନ୍ଦର ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ସେ ବାନ୍ଧି ରଖିପାରିଛନ୍ତି। ତାହେଲେ ବର୍ତ୍ତମାନ ସ୍ୱରାଜ ହିରୋ ଭୂମିକାରେ ଅଭିନୟ କରୁଛନ୍ତି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ବହୁତ ପସନ୍ଦ କରୁଛନ୍ତି ଦର୍ଶକମାନେ। ତାହେଲେ ବର୍ତ୍ତମାନ ସ୍ୱରାଜ ତାଙ୍କ ଗାଁରେ ଅଛନ୍ତି ଆଉ ତାଙ୍କ ପରିବାର ଲୋକମାନଙ୍କ ସହିତ ବଣଭୋଜି କରୁଥିବାର ନଜର ଆସିଛନ୍ତି ଆଉ ବଣଭୋଜିର କିଛି ଫଟୋ ଓ ଭିଡ଼ିଓ ଗୁଡ଼ିକ ସେୟାର କରିଛନ୍ତି। ସ୍ୱରାଜ ବାରିକ ବହୁତ କମ୍ ବୟସରୁ ବହୁତ ନାଁ କମେଇ ପାରିଛନ୍ତି। ସ୍ୱରାଜ ବାରିକଙ୍କ ଫିଲ୍ମ ସବୁ ସୁପରହିଟ୍ ହୋଇପାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱରାଜ ବାରିକ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।